ଶିକାର ପାଇଁ ଯାଇଥିବା ବେଳେ ଯୁବକଙ୍କୁ ଗୁଳିମାଡ଼। ଢେଙ୍କାନାଳ ରାସୋଳ ଥାନା କଦଳୀପାଳ ମାନପୁର ସାହିରେ ଗୁଳିମାଡ଼ରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ମୃତକ ହେଉଛନ୍ତି ବାବୁଲା ନାୟକ। ଗତକାଲି ବିଳମ୍ବିତ ରାତିରେ ୫ ଜଣ ଶିକାର ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ପ୍ରଶାନ୍ତ ଶିକାର ଉଦ୍ଦେଶ୍ୟରେ ଗୁଳି ଚଳାଇଥିଲେ। ହେଲେ ଗୁଳିରେ ବାବୁଲା ଟଳି ପଡ଼ିଥିଲେ। ଯାହାର ଖବର ପାଇ ରାସୋଳ ପୋଲିସ ମୃତଦେହ ଜବତ କରିବା ସହିତ ଶିକାର କରିବାକୁ ଯାଇଥିବା ୫ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ନିକଟରୁ ମଧ୍ୟ ବନ୍ଧୁକ ଜବତ ହୋଇଛି।
ଘର କଦଳୀପାଳ। ସେ ଯିଏ ଡେଥ୍ ହେଇଯାଇଛି, ମୁଁ ତାର ବଡ଼ ବାପା ପୁଅ ଭାଇ। ସାର୍, ସେ କାଲି ଜଙ୍ଗଲକୁ ତାକୁ ଡାକିକି ନେଇଥିଲେ। ଜଙ୍ଗଲରେ ସାରେ ଗୁଳି କରିଦେଇକି ପକାଇ ଦେଇକି ରାତି 11ଟାରେ ଡାକି ଆସିଲେ। ରାତି 11ଟାରେ ଡାକି ଆସିଲା ପରେ ଏଠୁ ଆମେ ଗଲୁନି, ଜଙ୍ଗଲ ହାତୀ ଭୟ। ତାପରେ ସାର୍ ଆମେ ପୋଲିସ ସହାୟତା ମାଗିଲୁ। ପୋଲିସ ସହାୟତାରେ ଯାଇକି ସକାଳୁ ଆଣିକି ଆସିଲା ବେଳକୁ, ମେଡ଼ିକାଲ ଆସିଲା ବେଳକୁ ତାର ଡେଥ୍ ହେଇଯାଇଛି।
ତେବେ ଗୁଳିଚାଳନା କରିଥିବା ପ୍ରଶାନ୍ତ ସତରେ ଶିକାର ଉଦ୍ଦେଶ୍ୟରେ କରୁଥିଲେ ଗୁଳି ନା ପ୍ରକୃତରେ ବାବୁଲାଙ୍କୁ ଟାର୍ଗେଟ କରି ହତ୍ୟା ଉଦ୍ୟମ କରିଥିଲେ, ତାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ।
ସ୍ୱାମୀକି ଡାକି ନେଲେ। ମୁଁ କହିଲି ଯ ନାହିଁ, ସେଠୁ ଡାକିକି ନେଲେ। ତ ଆଉ ଜଣେ କହିଲା ସେ ଯାଇକି ପକେଇ ଦେଇଛି ମାରିକିରି ହାଡ଼େ। ଆମେ କିଛି ଖୋଜିବା ପାଇଛୁ। ସେଠୁ କହିଲେ ତମ ସ୍ୱାମୀକି ପକେଇ ଦେଇଛି ମାରିକିରି। କହିଲେ ପଡ଼ିଛି, କହିଲା ତମ ଝିଅ ତମ ସ୍ୱାମୀ ପଡ଼ିଛି ଆଉ ମାରିକି ପକେଇଛି ଗୁଳି।
ଢେଙ୍କାନାଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।